ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ମୁକୁନ୍ଦ ପ୍ରସାଦରେ ରବିବାର କୋହଳ ହୋଇଛି ଧାରା 163। ହିଂସାକାଣ୍ଡର 8 ଦିନ ପରେ କୋହଳ କରାଯାଇଛି ନିୟମ। ଜିଲ୍ଲା ପ୍ରଶାସନ ସ୍ଥାନୀୟ ଅଞ୍ଚଳର ସ୍କୁଲ ଏବଂ ଅଙ୍ଗନବାଡ଼ି ଉପରେ ଲାଗୁ ହୋଇଥିବା ଧାରାକୁ ହଟାଇ ଦିଆଯାଇଛି। ସୋମବାରଠାରୁ ମୁକୁନ୍ଦ ପ୍ରସାଦର ୱାର୍ଡ ନମ୍ବର 2, 21, 22 ଏବଂ 1 ଓ 3 ନମ୍ବର ୱାର୍ଡର କିଛି ଅଂଶରେ ଥିବା ସବୁ ଅଙ୍ଗନବାଡ଼ିକୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବାକୁ ପ୍ରଶାସନ ଅନୁମତି ଦେଇଛି। ମୁକୁନ୍ଦ ପ୍ରସାଦରେ ହିଂସା ଘଟଣା ପରେ ଖୋର୍ଦ୍ଧାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। 163 ଧାରା ଲାଗୁ କରାଯାଇଥିଲା। ତେବେ ଏହାକୁ କୋହଳ କରାଯାଇଛି। କେବଳ ସେତିକି ନୁହେଁ, ସ୍ଥାନୀୟ ଅଞ୍ଚଳର 6 ଗୋଟି ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ହାଇସ୍କୁଲକୁ ବି ଖୋଲିବାକୁ ଅନୁମତି ଦିଆଯାଇଛି। ମୁକୁନ୍ଦ ପ୍ରସାଦରେ ଜିଲ୍ଲା ପ୍ରଶାସନ ମୋଟ 8ଟି କଟକଣା ଲାଗୁ କରିଥିଲା। ତା ଭିତରେ ସ୍କୁଲ ବନ୍ଦ ସହିତ କଲେଜକୁ ବି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଥିଲା। ମୁକୁନ୍ଦ ପ୍ରସାଦ ଇଲାକାରେ ଜିଲ୍ଲାର ଅନ୍ୟତମ ବୃହତ କଲେଜ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଛି। ତା ଉପରୁ କିନ୍ତୁ କୌଣସି କଟକଣା ହଟିନାହିଁ। ସେହିପରି କୌଣସି ପରିସ୍ଥିତିରେ ବିନା ଅନୁମତିରେ 5 ଜଣ ଲୋକ ଏକାଠି ହୋଇପାରିବେ ନାହିଁ। ଦୋକାନ ବଜାର ସବୁ ବନ୍ଦ କରାଯିବା ଭଳି ଅନ୍ୟ 7 ଗୋଟି କଟକଣା ବି ଜିଲ୍ଲା ପ୍ରଶାସନ ଲାଗୁ କରିଥିଲା। ଗୋଟିଏ କଟକଣା ଯଦିଓ କୋହଳ ହୋଇଛି, କିନ୍ତୁ ଦୋକାନ ବଜାର ଉପରେ କଟକଣା ଲାଗୁ ରହିବା ଘଟଣା ଲୋକଙ୍କର ଆର୍ଥିକ ସ୍ଥିତି ଖରାପ କରିଦେଇଛି। ଏହି ଘଟଣାରେ ମୋଟ 14 ଜଣଙ୍କୁ ଗିରଫ କରାଯାଇଛି। ଭଙ୍ଗାରୁଜା ଘଟଣାରେ 11 ଜଣ ଗିରଫ ହୋଇଥିବା ବେଳେ ହତ୍ୟାକାଣ୍ଡରେ 3 ଜଣ ଜେଲ୍ ଯାଇଛନ୍ତି।